ଆମେ ଦେଖୁଛୁ କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ଆଗୁଆ ରହିଛନ୍ତି। ଯେଉଁ ଦ୍ୱିତୀୟ ଆସନରେ ଲଢୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଣ୍ଟାବାଞ୍ଜିରେ ଆଗୁଆ ମଧ୍ୟ ଅଛନ୍ତି। ଅନ୍ୟପଟେ ଆନ୍ଧ୍ରର ଚିତ୍ର ଆମେ ଦେଖୁଛୁ, 175 ଆସନରୁ ଯଦି ଆମେ ଦେଖିବା, ୱାଇଆରସିପି ସିଏ 18 ଆସନରେ ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି 7, ଟିଡିପି 130। ସେଠି ବିଜେପି ଟିଡିପିର ମେଣ୍ଟ ମଧ୍ୟ ହେଇଛି। ଯଦି ମଧ୍ୟପ୍ରଦେଶରେ ଦେଖିବେ, ଭାରତୀୟ ଜନତା ପାର୍ଟି ଖାତାରେ 29ରୁ 29 ଆସନ ଦେଖୁଛୁ। କିନ୍ତୁ ସଂଗ୍ରାମ ବାବୁ, 29ରୁ 29 ଆସନ ଦେଖୁଛୁ ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା, ଯଦିଓ ଏଥର ଆପଣ ସରକାରକୁ ଆସିପାରିଲେ ନାହିଁ, ତା ପୂର୍ବଥର ସରକାର ହେଇପାରିଲାନି, ଅପରେସନ ଲୋଟସର କଥା ଆମେ ଦେଖିଥିଲୁ। କିନ୍ତୁ ଇଏ ଚିତ୍ର ଦେଖୁଛୁ ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ କ'ଣ ହେଲା ପୁଣି?
ଦେଖନ୍ତୁ, ମଧ୍ୟପ୍ରଦେଶରେ ଯାହା ସିଚୁଏସନ୍ ଥିଲା, ମଧ୍ୟପ୍ରଦେଶରେ ସେମାନେ 19ରେ ବି ପାଇଥିଲେ ସିଟ୍, ପାଖାପାଖି ସବୁ ସିଟ୍ ନେଇଥିଲେ। ତେଣୁକରି ଦେଖିବେ, ଏଇଥର ଯାହା ଆସୁଛି, ଟ୍ରେଣ୍ଡ ଆସୁଛି, ପାଖାପାଖି ଫାଇଟ୍ ଅଛି। ଆମେ ନିଶ୍ଚିତ ଭାବେ, ଯଦିଓ ଆମେ ସେଠି ଅଧିକ ସିଟ୍ ପାଇବୁନୁ, କିନ୍ତୁ ନିଶ୍ଚିତ ଭାବେ କିଛି ସିଟ୍ ପାଇବୁ। ଟ୍ରେଣ୍ଡ ଯାହା ଚାଲିଛି, ନିଶ୍ଚିତ ଭାବେ ଯେଉଁ 29 ବିଜେପି ସପକ୍ଷରେ ଏବେ ଆସୁଛି, ସେ ଟ୍ରେଣ୍ଡ ରହିବନି। ଦେଖିବେ, ଆଉ କିଛି ସମୟ ପରେ ଟ୍ରେଣ୍ଡରେ ପରିବର୍ତ୍ତନ ହେବ। ଏବଂ ଦେଖିବେ, ବିଜେପିକି ଦେଖିବେ, ବିଜେପି ଯେଉଁଭଳି ଭାବେ ସେଠି ବିରୋଧୀ ଦଳ ନେତାମାନଙ୍କୁ ହଇରାଣ ହରକତ କରିବା ପାଇଁ ଯୋଜନା ସବୁ, ଷଡ଼ଯନ୍ତ୍ର ସବୁବେଳେ ପାଇଁ ଚଲେଇଛି ଏବଂ ବିରୋଧୀ ଦଳ ନେତାମାନଙ୍କୁ ଡାକିକିରି ସବୁବେଳେ ତାଙ୍କୁ ହଇରାଣ ହରକତ କରୁଛି। ହଁ, ତେଣୁ ଚେଷ୍ଟା କରୁଛି ତାରି ବିରୁଦ୍ଧରେ ଯେମିତି ହେଲେ ଜନମତ ଯିବ। ମଧ୍ୟପ୍ରଦେଶରେ ବି ଆମେ ସିଟ୍ ଗେନ୍ କରିବୁ, ଲୁଜ୍ କରିବାର ପ୍ରଶ୍ନ ନାହିଁ।
ଓକେ, କିନ୍ତୁ ତେଲେଙ୍ଗାନାରେ ଆମେ ଦେଖୁଛୁ ସମାନ ସମାନ ସିଟ୍ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ରହୁଛି ସେଠି ଚିତ୍ର। ଓକେ, ଆମେ ଫେରୁଛି, ଶ୍ରୀଯୁକ୍ତ ଲଳିତ ମିଶ୍ର ଅଛନ୍ତି। ସୁଲତା ମ୍ୟାଡ଼ାମଙ୍କ ନିକଟକୁ ଆସିବି। ସୁଲତା ମ୍ୟାଡ଼ାମ, ଲଳିତ ସାର୍ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକପ୍ରିୟତା ରଖିଥିଲେ, ସେ ଲୋକପ୍ରିୟତା ବଜାଇ ରଖିଛନ୍ତି। କିନ୍ତୁ ground level election management, ground ଲେଭେଲରେ ପ୍ରାର୍ଥୀଙ୍କୁ ନେଇକି ସନ୍ତୁଷ୍ଟି ଅସନ୍ତୁଷ୍ଟିର କଥା ବା ସେଠି ଯେଉଁ ଇଲେକ୍ସନ ଇଞ୍ଜିନିୟରିଂ ଗୁଡ଼ିକ ହେଇଛି, ମିଶ୍ରଣକୁ ନେଇକି କୁହନ୍ତୁ, ଏଥିରେ କୋଉଠି ନା କୋଉଠି ମଡେଲ ଗୁଡ଼ିକ ଟିକେ ତ୍ରୁଟି ରହିଲା କି ବୋଲି ଏ କଥା ମଧ୍ୟ ଉଠୁଛି।
ସେଇଟା ତ ମୁଁ ନିଶ୍ଚିତ ଭାବରେ 100% ଏକମତ ହେବି ଲଳିତ ଭାଇଙ୍କ ସାଙ୍ଗରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ କରିସ୍ମା ରହିଛି, ସେ କରିସ୍ମା ତାଙ୍କର କୌଣସି ଜାଗାରେ କମ୍ ହେଇନି। ଆପଣ ଏଠି କଣ୍ଟାବାଞ୍ଜି କଥା ଦେଖନ୍ତୁ କି ଯେଉଁ ଜାଗାରେ ଆପଣ ଦେଖନ୍ତୁ, ଯେଉଁ ହିସାବରେ ନବୀନ ପଟ୍ଟନାୟକଙ୍କୁ ଯେମିତି ଲୋକ ଭଲ ପାଆନ୍ତି, ସେ ଦୁଇ ଦୁଇଟା ଜାଗାରୁ ଲଢ଼ୁଛନ୍ତି ଏବଂ ଦୁଇ ଦୁଇଟା ଜାଗାରୁ ମଧ୍ୟ ସେ ବିଜୟୀ ହେବେ। ଆଉ ଯେଉଁ କଥା ରହିଲା ଇଲେକ୍ସନ୍ ମ୍ୟାନେଜମେଣ୍ଟ କଥା, ଲୋକାଲ ଇସ୍ୟୁଜ୍ କଥା, ପ୍ରାର୍ଥୀଙ୍କ କଥା, ମୁଁ କାହିଁ ଭାବୁଛି ଲୋକାଲ ଇସ୍ୟୁ ସେଇଭଳି ପ୍ରକାର କୌଣସି ଜାଗାରେ ଆଣ୍ଟି ଗଭର୍ଣ୍ଣମେଣ୍ଟ ନଥିଲା। ସବୁ ଜାଗାରେ ଡେଭଲପମେଣ୍ଟ କାମ ସମାନ ସ୍ତରରେ ହେଇଛି। ତାପରେ ମଧ୍ୟ ଯଦି କିଛି ଭୋଟ ଆ ଭିତରେ ଇଏ ହେଉଛି, ହୁଏତ ମୁଁ ଭାବିବି ଯେ କ୍ୟାମ୍ପେନ୍ଟା ମଧ୍ୟ ଗୋଟେ ବହୁତ ବଡ଼ ଜିନିଷ। ଆଉ କିଛି ଜାଗାରେ ମଧ୍ୟ ଆମେ ଦେଖିବା ଯେ ହୁଏତ ଲୋକ ପଜଲ୍ଡ କିଛି ଜାଗାରେ ମଧ୍ୟ ହେଇଥିବେ। ମଝିରେ ଯେଉଁ ର୍ୟୁମର ଉଠିଲା ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଆଲାଏନ୍ସ ହେଇକି ମିଶିକି ଲଢ଼ିବେ, ସେଇଟା ହୁଏତ ଲୋକ କିଛି ଜାଗାରେ ପଜଲ୍ ମଧ୍ୟ ଆଗରୁ ହେଇଥିବେ। ଯେଉଁମାନେ କ୍ଲିୟର କହୁଥିଲେ ନା ଲଳିତ ଯେ କ୍ଲିୟର କଟ୍ଟା ବି ଆଗରୁ ହେଇଯାଏ ବେଳେବେଳେ, ହୁଏତ ଯଦି ସେଥିପାଇଁ ପଜଲ୍ଡ ହେଇଥିବେ। ଆମେ ବିଭିନ୍ନ ଯେତେବେଳେ ଇଲେକ୍ସନ୍ ନିର୍ବାଚନ ପୁରା କାଉଣ୍ଟ ଆସିବ ଆମ ପାଖକୁ, ପୁରା ଯେତେବେଳେ ସିଟ୍ କ୍ଲିୟର ହେଇଯିବ, ଆମେ ନିଶ୍ଚିତ ଭାବରେ ସମୀକ୍ଷା କରିବୁ କାହିଁକି ଏଭଳିଆ ପ୍ରକାରର ଗଲା। ଏବେ ଏଇଠି ବସିକିନା ଜାଣି ହୁଏ ମାନେ ହେବ ବି ନାହିଁ ଯେ କାହିଁକି ଗଲା, କ'ଣ ଇଲେକ୍ସନ୍ ମେକାନିଜିମ୍ କ'ଣଟା ଯଦି ମାନେ କେଉଁଠି ଯଦି ଟିକେ ଭୁଲ ହେଲା ଯେ କ'ଣ ପାଇଁ ଏମିତିଆ ଏଇଭଳି ଭାବରେ ଏବେ ପର୍ଯ୍ୟନ୍ତ ଟ୍ରେଣ୍ଡ ଚାଲିଛି। କିନ୍ତୁ ମୁଁ ଏବେ ବି କହିବି, ଏଇ ଟ୍ରେଣ୍ଡ ଆଉ ରହିବ ନାହିଁ। ଏଇ ଟ୍ରେଣ୍ଡ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
କିନ୍ତୁ ଆପଣ।